ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ତୁମ ନିଜର ସ୍କୁଲ ହୋମ୍ ସ୍କୁଲକୁ ସ୍ୱାଗତ। ଆଜି ଆମେ ଏଟ୍ the ହାଇସ୍କୁଲର କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ଯାଉଛେ। ଯଦି ତୁମମାନେ ଏଟ୍ the ହାଇସ୍କୁଲର ଯେଉଁ ଟପିକ୍ ପଢ଼ାଯାଇଥିଲା, ଆନାଲାଇଜ୍ କରାଯାଇଥିଲା, ତାକୁ ଯଦି ଦେଖିନାହ, ତାହେଲେ ତାକୁ ପ୍ରଥମେ ଭଲ କରି ଦେଖ। ତା ସହ ଇଂଲିଶ, ଫିଜିକାଲ୍ ସାଇନ୍ସ, ମ୍ୟାଥମେଟିକ୍ସ ଆଉ ତା ସହ ସହ ଇଂଲିଶର ଅଦର ସବଜେକ୍ଟ ମଧ୍ୟ, ଯାହାକି ଗ୍ରାମାର, ନନ୍ ଡିଟେଲ୍, ଏସବୁ ଯଦି ତୁମେମାନେ ଦେଖିନାହ, ତା ସବୁକିଛି ଆମ ହୋମ୍ ସ୍କୁଲରେ ଆଭେଲେବୁଲ୍ ଅଛି। ଯା ବାସ୍ ତୁମେ ବିଷୟର ନାଁ ବାଇ ହୋମ୍ ସ୍କୁଲ ମାରି, ଯେମିତିକା At the High School by Home School, Tiger in the House by Home School, ଏମିତି ମାରି ଯାଇ ସର୍ଚ୍ଚ କରିବ ୟୁଟ୍ୟୁବ୍ ବକ୍ସରେ, ସର୍ଚ୍ଚ ବକ୍ସରେ, ତାହେଲେ ତୁମମାନେ ପ୍ରତ୍ୟେକ ଭିଡ଼ିଓଟି ପାଇପାରିବ। ନହେଲେ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛ, ତାହେଲେ ୟୁଟ୍ୟୁବରେ ଥିବା ସବସ୍କ୍ରିପସନ୍ ଉପରେ କ୍ଲିକ୍ କରି, ତାହେଲେ ଆମ ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କଲେ, ତାହେଲେ ତୁମମାନେ ସେଠି ମଧ୍ୟ ପ୍ରତ୍ୟେକ ଭିଡ଼ିଓକୁ ଅତି ଡିଟେଲରେ ପାଇପାରିବ। ଆଉ ତୁମମାନଙ୍କ ପାଇଁ ସବୁବେଳେ ଏହି ପରିଶ୍ରମ ଜାରି ରହିଛି। ଉନ୍ନତ ମାନର ଶିକ୍ଷା ତୁମ ପାଖରେ, ତୁମ ଘର ମଧ୍ୟରେ, ତୁମ ପାଖରେ, ଏକଦମ ତୁମ ଫୋନ୍ରେ ପହଞ୍ଚାଇବାର ଏକ ଛୋଟିଆ ପ୍ରୟାସ, ଯାହାକୁ ତୁମମାନେ ହିଁ ସଫଳ କରିପାରିବ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ ଦ୍ୱାରା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବେ ସାଙ୍ଗମାନଙ୍କ ସହିତ ସେୟାର କର, କାହିଁକିନା ତୁମେ ଲର୍ଣ୍ଣିଂ କରୁଛ ମାନେ ତୁମ ସାଙ୍ଗ ମଧ୍ୟ ଲର୍ଣ୍ଣିଂ କରିବା ଦରକାର। ତେଣୁ ଆଗକୁ ବଢ଼ିବା ଚାଲ, ଯାହାକି ଆମେ ଆଜି ପଢ଼ିବାକୁ ଯାଉଛେ ଏଟ୍ the ହାଇସ୍କୁଲର କ୍ୱେଶ୍ଚନ୍ ଆନ୍ସର୍ ଡିଟେଲରେ ଏକଦମ ଡିସ୍କସ୍ କରିବା, ଯାହାକି 1 ଟୁ 52 ସବୁ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଟିକେ ଧୈର୍ଯ୍ୟର ସହିତ ଦେଖ, ତାପରେ ଠିକ୍ ଠିକ୍ ବୁଝିପାରିବ। ଆଉ ଥରେ କହି ରଖୁଛି, ଯଦି ଭିଡ଼ିଓକୁ ଦେଖିନାହ, ତାହେଲେ ଆନାଲାଇଜ୍କୁ ଆଗ ଫାର୍ଷ୍ଟ ଦେଖ, କାହିଁକିନା ଆନାଲାଇଜ୍ରୁ ହିଁ ତୁମମାନେ ବେଶୀ ନଲେଜ ପାଇପାରିବ, ଯାହାକି ତୁମ ଏକ୍ଜାମ୍ରେ ଏକଦମ ମଝିରୁ ଏକଦମ ଗୋଟେ ସେଣ୍ଟେନ୍ସ ଉଠାଉଛି ଆଉ ଡ୍ୟାସ୍ ଢାଳି ଦେଉଛି, ଯେଉଁଥିପାଇଁ କି ତୁମମାନେ ଏକ୍ଜାମ୍ରେ ପ୍ରୋବ୍ଲେମ୍ ଫେସ୍ କରିପାର ଯଦି ତୁମେ ଆନାଲାଇଜ୍କୁ ଭଲ ଭାବରେ ଦେଖିନଥାଅ। ଖାଲି କ୍ୱେଶ୍ଚିନ୍ ଆନ୍ସର୍ ଓରିଏଣ୍ଟେଡ଼ ହୋଇ ରୁହ ନାହିଁ, ତା ସହ ତୁମମାନେ ଠକିଯିବ। ତେଣୁ ତୁମେମାନେ ପ୍ରଥମେ ବିଷୟଟିକୁ ଭଲ ଭାବରେ ଦେଖ, ବିଷୟର ଭିଡ଼ିଓକୁ ଭଲ ଭାବରେ ଦେଖ, କ୍ୱେଶ୍ଚନ୍ ଆନ୍ସର୍ ଅଟୋମେଟିକ୍ ହେଇଯିବ। ଓକେ, କାହାରି ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଚାଲ ଆରମ୍ଭ କରିବା। First question, what is a biography? ମୁଁ ଅଲରେଡ଼ି କହିସାରିଛି ପଢ଼ିଲା ବେଳେ, what is biography, what is an autobiography. ପୁଣି ଥରେ ଦେଖ, ଆନ୍ସର୍ ତୁମ ପାଇଁ ସାମ୍ନାରେ ଅଛି। କଲର୍ ଚେଞ୍ଜ କରିନେବା। Okay, what is a biography? A biography is the life of a person who is written by someone else. କେହି ଅଲଗା ଲୋକ ଦ୍ୱାରା ଯଦି ଲେଖା ହେଇଥିବ, ତାହା ହେଉଛି ବାୟୋଗ୍ରାଫି। ଯଦି ନିଜ ଦ୍ୱାରା ଲେଖା ହେଇଥିବ, what is an autobiography? Then an autobiography is an account of person's life or a person's life story which is written by that person. That person is the word which is very very important. Okay, ତାହେଲେ ଆଗକୁ ବଢ଼ିବା ଚାଲ। Next question, in this lesson a biography or an autobiography? Support your answer with reasons. Is this lesson is a biography? Yes, it is a biography. କାହିଁକି, କେମିତି? କାହିଁକି ନା ସବୁବେଳେ ଗାନ୍ଧିଜୀ ନିଜକୁ ଆଇ, ଏଇଟା ମୋ ଦ୍ୱାରା ହେଲା, ଏଇଟା ମୋ ସହିତ ଘଟିଥିଲା, ଏଇ ଯେଉଁ ପ୍ରୋନାଉନକୁ ୟୁଜ୍ କରାଯାଇଛି, ଏଇଥିପାଇଁ ଏଇଟା ବାୟୋଗ୍ରାଫି। ଦେଖିପାରୁଥିବ ତୁମେ answer. This is the lesson and autobiography. In this lesson Gandhi describes his own experience at high school. Further lesson begins with the I, okay, I which refers to Gandhi. ବୁଝିପାରୁଛ ତ? ନିଶ୍ଚିତ ଭାବେ ବୁଝିପାରୁଥିବ। ଆଗକୁ ବଢ଼ିବା। What was Gandhi good at studies? Gandhi ଷ୍ଟଡିଜ୍ରେ ଭଲ ଥିଲେ କି? ୟେସ୍, ଭଲ ଥିଲେ। How will you support your answer? କେମିତି ତୁମ ଆନ୍ସର୍କୁ ସପୋର୍ଟ କରିବ? ନିଶ୍ଚିତ ଭାବେ ଫାର୍ଷ୍ଟ ପାରାଗ୍ରାଫରେ ଅଛି ଇଏ ସବୁ କିଛି, ଫାର୍ଷ୍ଟ ପାରାଗ୍ରାଫରେ ହିଁ କ୍ୱେଶ୍ଚନ୍ ଆନ୍ସର୍। ତେଣୁ ତୁମେ ଭଲ କି ଫାର୍ଷ୍ଟ ପାରାଗ୍ରାଫକୁ ଯଦି ଶିଖିଥିବ, ତାହେଲେ ସବୁ କ୍ୱେଶ୍ଚନ୍ ତୁମେ ଡିଟେଲରେ କରିପାରିବ, କୌଣସି ପ୍ରୋବ୍ଲେମ୍ ବାଧାବିଘ୍ନ ରହିବ ନାହିଁ। ତେଣୁ ଆଗକୁ ବଢ଼ିବା, ଯାହାକି was Gandhi? Yes, Gandhi, because he was always enjoyed the affection of his teacher. He all along good have good certificates like progress and character. ତେଣୁ progress, character certificate ତାଙ୍କ ଘରକୁ ପଠାଯାଉଥିଲା। He also won prizes after his second standard. Just second standard ରୁ ହିଁ ସେ ପ୍ରାଇଜ୍ ପାଇବା ଆରମ୍ଭ କରିଦେଇଥିଲେ। ଓକେ, ତେଣୁ ଇଏ ହେଉଛି ତାଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ ଗୁଡ୍ ହ୍ୟାବିଟ୍ସ ଆଉ ଗୁଡ୍ ମାର୍କସ୍ ସାର୍ଟିଫିକେଟ୍ ହିଁ ତାଙ୍କର ଜଣେଇ ଦେଉଛି ଯେ ଗାନ୍ଧୀ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲେ ବୋଲି। Did his teacher like him? Yes, obviously, yes, his teacher likes him. Okay, 5 ନମ୍ବରକୁ ବଢ଼ିବା। What sorts of certificate were sent to his parents? କେମିତିକା ସାର୍ଟିଫିକେଟ୍? ଅଲରେଡ଼ି କହିସାରିଛି, certificate of progress and character was sent to his parents. Okay, ଆଗକୁ ବଢ଼ିବା। When did he win prizes? କେତେବେଳେ ସେ ପ୍ରାଇଜ୍ ଜିତିଥିଲେ? He won prizes is he passed out of second standard. ଯେତେବେଳେ ସେ ସେକେଣ୍ଡ ଷ୍ଟାଣ୍ଡାର୍ଡ ପାସ୍ କଲେ, ସେତେବେଳୁ ହିଁ ସେ ଅଲରେଡ଼ି ପ୍ରାଇଜ୍ ଜିତି ସାରିଥିଲେ। Which standards did he get scholarship? Which standards did he scholarship in? କେଉଁ ଷ୍ଟାଣ୍ଡାର୍ଡରେ ସେ ସ୍କଲାରସିପ୍ ପାଇଲେ? He got scholarship in fifth and sixth standard. କେତେ ଟଙ୍କା ପାଇଥିଲେ?
ତା ତଳକୁ ନେକ୍ସଟ କ୍ୱେଶ୍ଚନ୍ ଦେଖ। What were the amount of his scholarship? The amount of scholarship were 4 and 10 in the fifth and sixth standard. Then fifth standard ରେ ପାଇଥିଲେ 4 ଆଉ sixth standard ରେ ପାଇଥିଲେ 10 rupees only. Okay, next ଆଗକୁ ବଢ଼ିବା ଆମେ। 9 ନମ୍ବର କ୍ୱେଶ୍ଚନ୍ ଦେଖ। Who did thank for his scholarship, himself or good luck? Obviously good luck ପାଇଁ, good luck ହିଁ thanks ସେ ଜଣେଇଛନ୍ତି। ବହିରେ ଭଲ ଭାବରେ ଗୋଟେ ଧାଡ଼ିରେ ପୁରା ଲେଖା ହେଇଛି, ଏକଦମ ଧାଡ଼ିରେ କ୍ୱେଶ୍ଚନ୍ ଉଠା ହେଇଛି, ତେଣୁ ବ୍ୟସ୍ତ ହୁଅ ନାହିଁ। He thanked his good luck for his scholarship. Very good. Okay, ଆଗକୁ ବଢ଼ିବା ଆମେ। 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? What do you know about Gandhi as a person? ଗାନ୍ଧୀକୁ ଗୋଟେ ଲୋକ ହିସାବରେ ତୁମେ ମାନେ ଏ ଯେ ବିଷୟଟି ପଢ଼ିଲ, କେମିତି ଜାଣୁଛ ତୁମେମାନେ? ତମ ଡିସ୍କ୍ରିପସନ୍ ତୁମେ ନିଜେ ଲେଖିପାର ବା ମୁଁ ତୁମ ପାଇଁ ଲେଖିଦେଇଛି, ତାହା ମଧ୍ୟ ତୁମେମାନେ ଏଠି ଦେଖିପାର। Gandhi was a good person. Okay, he always enjoyed the affection of his school teacher at school. Even he received scholarship and prizes. ତମେ ଏଇଟା ମଧ୍ୟ ଲେଖିପାର। ଓକେ, ଆଗକୁ ବଢ଼ିବା ପିଲାମାନେ। ତାହେଲେ ଇଏ ଗଲା ପାରାଗ୍ରାଫ 1 ର କ୍ୱେଶ୍ଚନ୍। ଆମେ ବର୍ତ୍ତମାନ ପାରାଗ୍ରାଫ 2 କୁ କଭର କରିବା। ପାରାଗ୍ରାଫ 2 ର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। 11 ନମ୍ବର କ'ଣ ଅଛି? What was he very much careful about? କୋଉ ବିଷୟରେ ସେ ବହୁତ କେୟାରଫୁଲ୍ ଥିଲେ? ଓବିୟସଲି କ୍ୟାରେକ୍ଟର ବିଷୟରେ ସେ ବହୁତ କେୟାରଫୁଲ୍ ଥିଲେ। He was very much, ଦେଖ, କ୍ୱେଶ୍ଚନ୍ ଲେଖିବା ଶିଖ। What was he very much careful, ଏଇଠୁ ହିଁ ଆରମ୍ଭ କର। He was very much, ଅଧେ ତ ତୁମ ପାଇଁ କ୍ୱେଶ୍ଚନ୍ ହିଁ ରଖିଦେଇଛି, ଖାଲି ଆନ୍ସର ଲେଖ। ଏବାଉଟ୍ his character, ଏତିକି ହେଉଛି ତାର ଆନ୍ସର। ଭେରି ଗୁଡ୍, ଆଗକୁ ବଢ଼ିବା। ଲାଇକ୍ ଟିକେ କରିଦିଅ ନିଶ୍ଚିତ ଭାବରେ। 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିନିଅ। How did he react when blame? ଯେତେବେଳେ ସେ ବ୍ଲେମ୍ ହେଉଥିଲେ, ସେ କେମିତି ରିଏକ୍ଟ କରୁଥିଲେ? ତମମାନଙ୍କୁ ବ୍ଲେମ୍ କଲେ ଯେମିତି ଲାଗେ, ତାଙ୍କୁ ବି ସେମିତି ଲାଗୁଥିଲା। When blamed, it drew tears in his eyes. ତାଙ୍କ ଆଖିରେ ଲୁହ ଆଣି ଦେଉଥିଲା। It was unbearable for him. ଏହା ତାଙ୍କ ପାଇଁ ଅତ୍ୟନ୍ତ ଅସହ୍ୟ ଥିଲା, ଅର୍ଥାତ୍ ସହି ପାରୁନଥିଲେ ସେ। It was unbearable for him. Okay, ତେଣୁ ନେକ୍ସଟ ଦେଖ। What was more important for Gandhi? କୋଉଟା ଇମ୍ପୋର୍ଟାଣ୍ଟ ଥିଲା ଗାନ୍ଧୀଙ୍କ ପାଇଁ, building character or win prizes? Okay, obviously building character is very important for Gandhiji. Okay, ସେଇଆ ହିଁ ଆନ୍ସର ଲେଖାଯାଇଛି। ଆଗକୁ ବଢ଼ିବା, ଯାହାକି 14 ନମ୍ବର କ୍ୱେଶ୍ଚନ୍ ତମ ପାଖରେ ପହଞ୍ଚିଛି ଆସିକି। 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। Why did he get physical punishment? କାହିଁକି ସେ ଫିଜିକାଲ ପନିଶମେଣ୍ଟ ପାଇଥିଲେ? He got physical punishment because he had committed mistake. କାହିଁକି ନା ସେ ଭୁଲ କରିଥିଲେ। He was 40, he was, sorry, he was worthy of such punishment, what he himself has admitted. ତେଣୁ ପର୍ଟିକୁଲାରଲି ଦେଇନାହିଁ ସେ କ'ଣ ପାଇଁ ପାଇଥିଲେ। ନିହାତି ଭାବେ ଭୁଲ କରିଥିବେ ଆଉ ସେଥିପାଇଁ ସେ ଦଣ୍ଡ ପାଇଥିଲେ, ଆଉ ସେଟାକୁ ସେ ଆଡମିଟ୍ ମଧ୍ୟ କରିଛନ୍ତି ଯେ କାହିଁକି ସେ ଦଣ୍ଡ ପାଇଥିଲେ, ଯେ ହଁ, ଦଣ୍ଡ ପାଇଛନ୍ତି, ଭଲ କରିଛନ୍ତି। He was worthy of, ସେ ପାଇବାର ଯୋଗ୍ୟ ଥିଲେ, ତେଣୁ ସେ ଦଣ୍ଡ ପାଇଥିଲେ। ଓକେ, ଆଗକୁ ବଢ଼ିବା ପିଲାମାନେ ନିଶ୍ଚିତ ଭାବରେ। 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Who was the headmaster? କିଏ ହେଡମାଷ୍ଟର ଥିଲେ? ଜାଣିଛ ତୁମମାନେ ଭଲ ଭାବରେ ନା, ମୁଁ ପର୍ଟିକୁଲାରଲି କହିଥିଲି, ମୁଁ କ୍ୱେଶ୍ଚନ୍ ଅଛି ବହି ଭିତରେ, ଭଲ କି ଦେଖ। Mister Dorabji Edulji Gimi was the headmaster. Okay, very good. ଆଗକୁ ବଢ଼ିବା। Next question, who, sorry, was he popular? Yes, popular ଥିଲେ ସେ ନିଶ୍ଚିତ ଭାବରେ। ହ୍ୱାଇ? କାହିଁକି? କାହିଁକିନା ସେ ଜିମ୍ନାଷ୍ଟିକ୍ ଆଉ କ୍ରିକେଟକୁ ଲାଗୁ କରିଥିଲେ, ଆଉ ତା ସହିତ ସେ ଜଣେ ମ୍ୟାନ୍ ଅଫ୍ ମେଥଡ଼ ଥିଲେ, ତା ସହିତ ଡିସିପ୍ଲିନେରିଆନ୍ ଥିଲେ, ଆଉ କ'ଣ ଥିଲେ? ଗୁଡ୍ ଟିଚର ମଧ୍ୟ ଥିଲେ। ୟେସ୍, ସେଇଆ ହିଁ ଲେଖାଯାଇଛି, ଦେଖିପାର ତୁମମାନେ, ଏକୁ ଲେଖି ମଧ୍ୟ ପାର ନିଜ କପି ବା ଖାତାରେ। ଆଗକୁ ବଢ଼ିବା। 17 ନମ୍ବରର କ୍ୱେଶ୍ଚନ୍ ତମ ପାଖରେ ପହଞ୍ଚିଛି। What was made compulsory for upper standard boys? Upper standard boys ମାନଙ୍କ ପାଇଁ ଓବିୟସଲି ସେଇ କ୍ୱେଶ୍ଚନ୍, ସେଇ ଆଗରୁ ଯାଏ ଆନ୍ସର ମୁଁ କହିଲି, gymnastics and cricket. Okay, next କ'ଣ ଦେଇଛି ପିଲାମାନେ? 18 number question, I dislike both. ମୁଁ ଦୁଇଟା ଯାକୁ ଘୃଣା କରୁଥିଲି। ଏଇ ଯେ ବୋଥଟା କାହାକୁ ରେଫର କରୁଛି? ଏଇ ବୋଥଟା କାହାକୁ ରେଫର କରୁଛି? ଆଉ ବୋଥଟା ଜିମ୍ନାଷ୍ଟିକ୍ସ ଆଉ କ୍ରିକେଟକୁ ତମେମାନେ ଭଲ ଭାବରେ ଜାଣିଛ। ଆଗକୁ ବଢ଼ିବା। 19 ନମ୍ବର କ୍ୱେଶ୍ଚନ୍ କ'ଣ ପହଞ୍ଚିଛି ତମମାନଙ୍କ ସାମ୍ନାରେ ନା, what was the reason for Gandhi dislike for cricket and gymnastics? Cricket ଆଉ ଜିମ୍ନାଷ୍ଟିକ୍ସକୁ ଘୃଣା କରିବାର, ଡିସଲାଇକ୍ କରିବାର କାରଣ କ'ଣ ଥିଲା? ଗାନ୍ଧୀ ସାଇନେସ୍। ଓକେ, ସାଇନେସ୍, କାହିଁକିନା ସେ ଲାଜକୁଳା ସ୍ୱଭାବର ଥିଲେ। ଏଇ ସାଇନେସ୍ ହିଁ ତାଙ୍କୁ କ୍ରିକେଟ ପାଇଁ ଘୃଣା ଆଣି ଦେଇଥିଲା। ଓକେ, ଆଉ ଗୋଟେ ମଧ୍ୟ କାରଣ ଥିଲା, ତାହା ଆମେ ଆଗକୁ ଦେଖିବା, ଯେଉଁଟାକି ତାଙ୍କ ବାପାଙ୍କ ପ୍ରତି ଭଲ ପାଇବା ଆଉ ସେବା। ଓକେ, ସେଇଟା ମଧ୍ୟ ଆଗକୁ ଗୋଟେ କ୍ୱେଶ୍ଚନ୍ ଅଛି, ଦେଖିବା। Was the headmaster a lover of games? Obviously, yes, the headmaster was lover of game. ତେଣୁ ହିଁ ତ ସେ ଲାଗୁ କରିଥିଲେ କମ୍ପଲସରି କରିକି। ତେଣୁ 21st number question କ'ଣ ଅଛି? What false idea did Gandhi have about games? Games ବିଷୟରେ ଗାନ୍ଧୀଙ୍କର କ'ଣ ଫଲ୍ସ ଆଇଡ଼ିଆ ଥିଲା? Gandhi had a false idea at that gymnastics Had nothing to do with education. ଏଜୁକେସନରେ ଜିମ୍ନାଷ୍ଟିକ୍ର କିଛି ବି କାମ ନାହିଁ, ଏଇ ଫଲ୍ସ ଆଇଡ଼ିଆଟା ତାଙ୍କର ଥିଲା। କିନ୍ତୁ ପର ମୁହୂର୍ତ୍ତରେ ତା କରେକ୍ସନ୍ ହେଇଯାଇଥିଲା। କ'ଣ କରେକ୍ସନ୍ ହେଇଥିଲା ଦେଖ ଏଇଠି 22 ନମ୍ବର କ୍ୱେଶ୍ଚନ୍ରେ। What were his views on game later? ପରେ ଗେମ୍ ଉପରେ ତାଙ୍କର କ'ଣ ଭ୍ୟୁଜ୍ ଆସିଥିଲା? Later his views on games were that games should have much place in curriculum as mental training. Direct ବହିରୁ ହିଁ ଲେଖିପାର ତୁମମାନେ, that is the word of your book, okay? Should have much place in curriculum as mental training. Mental training ଭଳିଆ ଶାରୀରିକ କାର୍ଯ୍ୟର ମଧ୍ୟ, ଅର୍ଥାତ୍ ଶାରୀରିକ ଖେଳର ମଧ୍ୟ କରିକୁଲମ୍ ଗୋଟେ ସେମିତି କାହିଁ ସ୍ଥାନ ରହିଛି, ଯାହା ତୁମେମାନେ ମଧ୍ୟ ଜାଣ। ଆଗେ ଆଗକୁ ବଢ଼ିବା। ବର୍ତ୍ତମାନ ପ୍ୟାସେଜ ପାରାଗ୍ରାଫ 3 ଆସିକି ପହଞ୍ଚି ତୁମମାନଙ୍କ ସାମ୍ନାରେ। ପାରାଗ୍ରାଫ 3ର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? What was the special reason for Gandhiji's dislike for gymnastics? ଏଇଠି ଆସିବ ବାପାଙ୍କର କଥା। The special reason for Gandhi dislike for gymnastics was his keen desire. ଏଇଠି ତ ଆନ୍ସର ଆରମ୍ଭ ହେଲା। His keen desire to serve as nurse to his father. ତା ବାପାଙ୍କର ସେବା କରିବାଟା ହିଁ ତାଙ୍କର ଜୀବନର ଲକ୍ଷ୍ୟ ଥିଲା। ତେଣୁ ସେଇଟା ହିଁ ତାଙ୍କର ବାକି ସବୁ କାମ ପ୍ରତି ଘୃଣା ଭାବ ଜନ୍ମେଇ ଦେଇଥିଲା। ଆଗକୁ ବଢ଼ିବା। 24 number question, compulsory exercise came directly in the way of his service. Compulsory exercise, what was the service? ସେ ସର୍ଭିସଟା କ'ଣ ଥିଲା ତାହା ତମେ ମାନେ ଭଲ ଭାବରେ ଜାଣିଛ। କମ୍ପଲସରି ଏକ୍ସରସାଇଜ, ସେଇ ସେମ୍ କଥା ଲେଖିଦେବ ଏ ଯାଏଁ। ତାପରେ the service was to serve as nurse to his father. ତ ଏଇ ଯେଉଁ ବାପାଙ୍କର ଗୋଟେ ସେବକ ହେଇକି ସେବା କରିବା ହିଁ ତାଙ୍କ ଜୀବନର ଲକ୍ଷ୍ୟ ଥିଲା। ଓକେ, ବୁଝିପାରୁଛ ତ? ବଢ଼ିଆ କ୍ୱେଶ୍ଚେନ୍। ତେଣୁ ମସ୍ତ ଭାବରେ ପଢ଼, ଶିଖ, ଆଉ ଖାତାରେ ଲେଖି ରଖ, ନହେଲେ ଭିଡ଼ିଓ ତ ତମ ପାଖରେ ଅଛି ହିଁ, ତାକୁ ତମେ ଲାଇକ୍ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ତମ ପାଖରେ ହିଁ ନିଜର କରି ନେଇପାର, ତୁମ ନିଜର ସ୍କୁଲ, ହୋମ୍ ସ୍କୁଲକୁ। 25 number question, did the headmaster grant his request? Headmaster ତାଙ୍କ ରିକ୍ୱେଷ୍ଟକୁ ରଖିଲେ କି? କ'ଣ ରିକ୍ୱେଷ୍ଟ କରିଥିଲେ ନା ଏକ୍ସେମ୍ପ୍ଟ କରିବା ପାଇଁ। Okay, did no, the headmaster did not grant his request because he had made gymnastics compulsory for boys and upper standard and of upper standard, and Gandhi was in upper standard. କାହିଁକିନା ଗାନ୍ଧୀ ସେତେବେଳେ ଅପର ଷ୍ଟାଣ୍ଡାର୍ଡରେ ଥିଲେ ଆଉ ଅପର ଷ୍ଟାଣ୍ଡାର୍ଡ ପାଇଁ କମ୍ପଲସରି ଥିଲା ଜିମ୍ନାଷ୍ଟିକ୍ସ ଆଉ କ୍ରିକେଟ। ତେଣୁ ବୁଝିପାରିଥିବେ ନିଶ୍ଚିତ ଭାବରେ ଆଶା କରୁଛି। ଆଗକୁ ବଢ଼ିବା ତା ସହିତ 26 ନମ୍ବର କ୍ୱେଶ୍ଚେନ୍, ଯାହାକି why did he get to school late? କାହିଁକି ସେଦିନ ସେ ସ୍କୁଲ ଲେଟ୍ରେ ପହଞ୍ଚିଲେ? He got to school late because he had no watch. ପ୍ରଥମତଃ କାରଣ ତାଙ୍କ ପାଖରେ ୱାଚ୍ ନଥିଲା ଆଉ କ୍ଲାଉଡ୍ ତାଙ୍କୁ ଛଳନା କରିଥିଲା, ଅର୍ଥାତ୍ ମେଘ ହିଁ ତାଙ୍କୁ ପ୍ରୋବ୍ଲେମ୍ କରିଥିଲା ତାଙ୍କ ସାମ୍ନାରେ ଆସିକି ତାଙ୍କ ସ୍କୁଲରେ ପହଞ୍ଚିବା ପାଇଁ। 27 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଅତି ସହଜ। Cloud deceived him how? Very very important question. Cloud ତାଙ୍କୁ ଡିସିଭ୍ କରିଥିଲା, ଅର୍ଥାତ୍ ଛଳନା କରିଥିଲା କେମିତି? ଭେରି ଭେରି ଇମ୍ପୋର୍ଟାଣ୍ଟ, ଲେଖି ରଖ, ଏକ୍ଜାମରେ ଆସିପାରେ। Due to clouds he could not know the time. ସେ ଟାଇମ୍ ଜାଣିପାରିଲେ ନାହିଁ ମେଘ ଯୋଗୁଁ, ଆଉ ତାଙ୍କ ପାଖରେ ଘଣ୍ଟା ବି ନଥିଲା। And could not attend the gymnastics class at in time. ସେ ଜିମ୍ନାଷ୍ଟିକ୍ସ କ୍ଲାସ୍କୁ ଟାଇମ୍ରେ ଆଟେଣ୍ଡ କରିପାରି ନଥିଲେ। ଓକେ, ଏମିତି ଭାବେ କ୍ଲାଉଡ୍ ତାଙ୍କୁ ଛଳନା କରିଥିଲା। ତାଙ୍କ ନେକ୍ସଟ କ୍ୱେଶ୍ଚନ୍ ଆସି ପହଞ୍ଚି ତମ ସାମ୍ନାରେ 28 ନମ୍ବର ଯାହା, did the headmaster believe what he said? ଯାହା ଗାନ୍ଧୀ ତାଙ୍କୁ କହିଲେ, କାରଣ ହେଡ଼ମାଷ୍ଟର ବିଲିଭ୍ କଲେ କି? ବିଲକୁଲ ନୁହେଁ। ହେଡ଼ମାଷ୍ଟର ତ କେବେ, ସାର୍ ତ କେବେ ବିଶ୍ୱାସ କରନ୍ତିନି ଛୁଆମାନଙ୍କର କଥା। ତେଣୁ ବିଲକୁଲ ନୁହେଁ, ସାର୍ ବିଶ୍ୱାସ କରନ୍ତି, ସାର୍ଙ୍କର ବି ଗୋଟେ ହୃଦୟ ଅଛି। No, the headmaster did not believe him what he said. How much he was fined? Next question ଦେଖ, 29 ନମ୍ବର ପହଞ୍ଚିଗଲେଣି। How much was he fined? କେମିତି, କେତେ ଟଙ୍କା ସେ ଫାଇନ୍ କରିଥିଲେ ନା 1 or 2 ଆନା। ଓକେ, 1 ଅର୍ 2 ଅଣା ତାଙ୍କୁ ଫାଇନ୍ କରାଯାଇଥିଲା। ଆଗକୁ ବଢ଼ିବା ନିଶ୍ଚିତ ଭାବେ। 30 number, what was he accused of? କେଉଁ ଦୋଷରେ ତାଙ୍କୁ ଦୋଷାରୋପ କରାଯାଇଥିଲା? Was the accusation is proper? ତାଙ୍କ ଯେ ଆକ୍ୟୁଜେସନ୍, ମାନେ ତାଙ୍କୁ ଯେଉଁ ଆକ୍ୟୁଜ୍ କରାଯାଇଥିଲା, ଦୋଷ ଦଣ୍ଡିତ କରାଯାଇଥିଲା, ସେଟା ଠିକ୍ ଥିଲା କି? He was accused of lying. ମିଛ କହିଥିବା ଯୋଗୁଁ ତାକୁ ଦଣ୍ଡ ଦିଆଯାଇଥିଲା। ଓକେ, ଦୋଷୀ କୁହାଯାଇଥିଲା। No, the accusation was not proper. Okay, ସେଇଟା ଭୁଲ ଥିଲା, ସେଇ ଯେଉଁ ଆକ୍ୟୁଜେସନଟା ଭୁଲ ଥିଲା। Gandhi told what he actually happened. Gandhi ସେଇଆ ହିଁ କହିଥିଲେ ଯାହା ପ୍ରକୃତରେ ଘଟିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 31 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 31 number question, Gandhi was convicted of lying. What pained him so much? କ'ଣ ତାଙ୍କୁ ବହୁତ ଯନ୍ତ୍ରଣା ଦେଇଥିଲା? Gandhi was convicted of lying. ଗାନ୍ଧୀଙ୍କୁ ଏଇ ମିଛ କହିବାଟା ବହୁତ ଯନ୍ତ୍ରଣା ଦେଇଥିଲା। ଯେଉଁ ମିଛ କହିବାର ଦୋଷଟା ତାଙ୍କ ଉପରେ ଲଦା ଯାଇଥିଲା, ତାକୁ ବହୁତ, ସେଇଟା ବହୁତ ଯନ୍ତ୍ରଣା ଦେଇଥିଲା। That accusation pained him very much. ଏଇ ଆକ୍ୟୁଜେସନଟା ତାଙ୍କୁ ବହୁତ ଯନ୍ତ୍ରଣା ଦେଇଥିଲା। ତା ସହିତ ଆଗକୁ ବଢ଼ିବା, ଯାହାକି ପାରାଗ୍ରାଫ 3ର କ୍ୱେଶ୍ଚେନ୍, ପାରାଗ୍ରାଫ 4ର କ୍ୱେଶ୍ଚେନ୍, ପାରାଗ୍ରାଫ 3 ସରିଯାଇଛି ଅଲରେଡ଼ି ପିଲାମାନେ। 32 ନମ୍ବର କ୍ୱେଶ୍ଚେନ୍ ଦେଖ, what lesson did he learn from it?
କ'ଣ ଶିଖିଲେ? ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ତ ବିଷୟର କଥା, ଚାରିଟା କଥା ମୁଁ କହିଥିଲି ସେଇ ଭିଡ଼ିଓରେ। ଯଦି ତୁମମାନେ ଦେଖିନ, ତାହେଲେ ଦେଖିନିଅ। What lesson, ବହୁତ ହି ବଢ଼ିଆ ଭାବରେ ସେଟା ଡେସ୍କ୍ରାଇବ୍ କରାଯାଇଛି। କ୍ୱେଶ୍ଚନ୍ ଆନ୍ସର୍ ପାଇଁ ତୁମକୁ ଭିଡ଼ିଓ ଦରକାର ହେବ ନାହିଁ। ଥରେ ଦୁଇଥର ଦେଖିଲେ ସେ ଭିଡ଼ିଓକୁ ନିଶ୍ଚିତ ଭାବରେ ତୁମେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ଠାକ୍ ଠିକ୍ ଠାକ୍ କରିଦେଇଯିବ। What lesson did he learn from it? କ'ଣ ଶିଖିଲେ ସେ? The lesson he learned from it that a man of truth must be a man of care. The man of truth must be a man of care. Okay, next question ଆଗକୁ ବଢ଼ିବା। 33. Was he careless in school days? No, he was never careless in school later. Okay, ତାପରେ ପରେ ସେ କେବେ ବି ସେ ସ୍କୁଲରେ ଲେଟ୍ ପହଞ୍ଚି ନାହାନ୍ତି ବା କେୟାରଲେସ୍ ହେଇନାହାନ୍ତି। ଆଗକୁ ବଢ଼ିବା। Did he really have to pay the fine? No, he did not really have to pay the fine. କାହିଁକିନା ତାଙ୍କ ବାପା ଲେଖିକି ପଠାଇ ଦେଇଥିଲେ। ଓକେ, ତେଣୁ ଆଗକୁ ବଢ଼ିବା। 35 number question, how was the fine exempted in the end? ଶେଷରେ ତାଙ୍କୁ ଫାଇନ୍ କେମିତି ଫାଇନ୍ରୁ ଛାଡ଼ ମିଳିଥିଲା, ଏକ୍ସେମ୍ପ୍ଟ ହେଇଥିଲେ? The fine was exempted, passive voice. Passive voice ମନେ ପଡ଼ୁଛି ତ କେମିତି? ଓକେ, ତେଣୁ ଏଇଟା ପାଷ୍ଟ ସିମ୍ପଲ୍ ଯେହେତୁ ଅଛି, ତେଣୁ ପାଷ୍ଟ ସିମ୍ପଲ୍ ପେସିଭ୍ ଭଏସ୍ ହେଇଛି। ତାଙ୍କ ଦ୍ୱାରା ଫାଇନ୍ଟା ଏକ୍ସେମ୍ପ୍ଟ କରାଯାଇଛି। କାହା ଦ୍ୱାରା? The fine was exempted in the end when, କେତେବେଳେ ନା when his father wrote a letter to this headmaster. ଯେତେବେଳେ ହେଡ଼ମାଷ୍ଟରଙ୍କ ପାଖକୁ ଯେତେବେଳେ ଟିଚର ଲେଟର ଲେଖିଛନ୍ତି, ସେତେବେଳେ ହିଁ ତାଙ୍କୁ ଏକ୍ସେମ୍ପ୍ଟ କରାଯାଇଛି। ନେକ୍ସଟ ଆଗକୁ ବଢ଼ିବା। କ'ଣ ଦେଇଛି ତୁମମାନଙ୍କ କ୍ୱେଶ୍ଚନ୍? ପାରାଗ୍ରାଫ 5 ପହଞ୍ଚିଗଲେଣି, ଜାଣିପାରୁଛ ତ? 36 number, what was the other neglect Gandhi talked about? ଆଉ କ'ଣ ଭୁଲ ବିଷୟରେ ଗାନ୍ଧୀ ଏଠି କଥା ହେଉଛନ୍ତି? The other neglect Gandhi talked about was his handwriting. ତାଙ୍କ ହ୍ୟାଣ୍ଡ ରାଇଟିଂଟା ବହୁତ ଖରାପ ଥିଲା, ତେଣୁ ସେ ବିଷୟରେ କହୁଛନ୍ତି। What was his earlier notion on handwriting? Handwriting ଉପରେ ତାଙ୍କର କ'ଣ ଧାରଣା ପ୍ରଥମେ ଥିଲା? His earlier notion on handwriting was that good handwriting was not necessary part of education. Education ରେ good handwriting ର କୌଣସି କାମ ନାହିଁ, ଯାହାକି ସେ ଭୁଲ ଥିଲେ, ପର ମୁହୂର୍ତ୍ତରେ ସୁଧାରିଲେ। ସେଥିପାଇଁ ତାଙ୍କୁ କ'ଣ କେତେବେଳେ ସୁଧାରିଲେ ତାଙ୍କର ଏଇଟା ଦେଖାହେଇଛି। ଦେଖ ନେକ୍ସଟ କ୍ୱେଶ୍ଚନଟି, when କେତେବେଳେ and where କେଉଁଠି did he realize ସେ ଅନୁଭବ କଲେ that notions were wrong, ସେଇ ଯେଉଁ ତାଙ୍କର ବିଚାରଟା ହେଉଛି ଭୁଲ। What made him think so? ଏମିତି କ'ଣ ହେଲା ଯେଉଁଟାକି ତାଙ୍କୁ ବାଧ୍ୟ ଭାବିବା ପାଇଁ ବାଧ୍ୟ କଲା? ଆଗକୁ ଦେଖ 38 ନମ୍ବର କ୍ୱେଶ୍ଚନ୍, ଲେଟର ପରେ ଯେତେବେଳେ ସେ ସାଉଥ ଆଫ୍ରିକା ଗଲେ, ହି ରିଏଲାଇଜ that ସେ ଅନୁଭବ କଲେ his notions were wrong, ତାଙ୍କ ଚିନ୍ତାଧାରାଟା ଭୁଲ। He found the beautiful handwriting of lawyers and young men born and educated there, but his own handwriting was bad. ସେଠି ଯେଉଁମାନେ ସାଉଥ ଆଫ୍ରିକାରେ ବଢ଼ିଥିଲେ, ପଢ଼ିଥିଲେ, ସେମାନଙ୍କର ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର ଥିଲା, କିନ୍ତୁ ତାଙ୍କ ହ୍ୟାଣ୍ଡ ରାଇଟିଂ ବହୁତ ଖରାପ ଥିଲା। That made him think so. ଏଇଟା ହିଁ ତାଙ୍କୁ ଭାବିବା ପାଇଁ ବାଧ୍ୟ କରିଥିଲା। ହ୍ୟାଣ୍ଡ ରାଇଟିଂ ଭଲ କରିବା ଗୋଟେ ଛାତ୍ରର ନିହାତି ଜରୁରୀ। 39 ନମ୍ବର, 39 କ୍ୱେଶ୍ଚନ୍ ଦେଖ, what were his views on handwriting? ତାପରେ ତାଙ୍କର ଭ୍ୟୁଜ୍ କ'ଣ ରହିଲା, ମତାମତ କ'ଣ ରହିଲା ହ୍ୟାଣ୍ଡ ରାଇଟିଂ ଉପରେ? His views on handwriting was that bad handwriting should be regarded as a sign of imperfect education. ତେଣୁ bad handwriting ଟା ଗୋଟେ imperfect education ର sign. Okay, 40 number question ତମ ପାଖରେ ପହଞ୍ଚି ଯାଇଛି, ସରି ସରି ଆସୁଛି କ୍ୱେଶ୍ଚନ୍। ଦେଖ 40 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, what was his advice to young men and women in this regard? ଏଇ ବିଷୟରେ ସେ ଲୋକମାନଙ୍କୁ, ୟଙ୍ଗ ମେନ୍ ଆଉ ଓମେନ୍ ମାନଙ୍କୁ କ'ଣ ଉପଦେଶ ଦେବାକୁ ଚାହିଁଛନ୍ତି? In this regard, he advised young men and women should warned by his example and understand that good handwriting is necessary part of education. ବୁଝିପାରିଲ ତ? ତେଣୁ ଗୁଡ୍ ହ୍ୟାଣ୍ଡରାଇଟିଂଟା ଗୋଟେ ଏଜୁକେସନର ଗୋଟେ ପାର୍ଟ ମଧ୍ୟ। ତେଣୁ ଆଗକୁ ବଢ଼ିବା ନିଶ୍ଚିତ ଭାବରେ। ପାରାଗ୍ରାଫ 6 ପହଞ୍ଚିଛି ଆସି ତୁମମାନଙ୍କ ସାମ୍ନାରେ। Why did Gandhi consider Sanskrit harder than geometry? ସାଂସ୍କ୍ରିଟଟାକୁ ଜୋମେଟ୍ରି ଠାରୁ ହାର୍ଡ ବୋଲି କାହିଁକି ଭାବୁଥିଲେ? Gandhi considered Sanskrit harder than geometry because, ଏଇଠୁ ଆରମ୍ଭ ହେଲା answer, there was nothing to be memorized in geometry. ଏଥିରେ ଜୋମେଟ୍ରିରେ କିଛି ବି ମେମୋରାଇଜ୍ କରିବା ପାଇଁ ନାହିଁ। Where everything had to be memorized in Sanskrit. କିନ୍ତୁ ସାଂସ୍କ୍ରିଟରେ ସବୁ କିଛି ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତୁମକୁ ସାଂସ୍କ୍ରିଟ କଷ୍ଟ ଲାଗୁଛି? ବିଲକୁଲ ନୁହେଁ। ଚାଲ ଆଗକୁ ବଢ଼ିବା। Which class was Sanskrit introduced in? କେଉଁ କ୍ଲାସ୍ରେ ତାଙ୍କୁ ସାଂସ୍କ୍ରିଟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଫୋର୍ଥ କ୍ଲାସ୍, ଯାହାକି ଲେଖାଯାଇଛି ବହିରେ, ଫୋର୍ଥ କ୍ଲାସ୍ରେ ସାଂସ୍କ୍ରିଟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। Next 43, what did Gandhi say about the Sanskrit and Persian teacher? Gandhi said, Gandhi କହିଲେ କ'ଣ? That the Sanskrit teacher was hard taskmaster, but Persian teacher was lenient. Persian teacher ଟିକେ କୋହଳ ଥିଲେ, ବୁଝିବା ସୁଝିବା ଥିଲେ, କିନ୍ତୁ ସାଂସ୍କ୍ରିଟ ଟିଚର ବହୁତ ହାର୍ଡ ଟାସ୍କ ମାଷ୍ଟର ଥିଲେ, ବହୁତ ବହୁତ ଭଲ କାମ ନେଲା ବାଲା ଥିଲେ ସେ। ଆଗକୁ ବଢ଼ିବା, ଯାହାକି 44 number question, were they go on terms? Quote the sentence from the text in support of your answer. No. Were they on good terms? No.
They were not good terms. There was a sort of rivalry going between the Sanskrit and Persian teacher. Sanskrit Persian teacher ଭିତରେ ଭଲ ଥିଲା କି ତାଙ୍କ ଭିତରେ? ନା, ବିଲକୁଲ ବି ଭଲ ରିଲେସନସିପ୍ ନଥିଲା। ବହୁତ କମ୍ ରାଇଭଲାରି ଚାଲିଥିଲା, ଅର୍ଥାତ୍ ଦ୍ୱନ୍ଦ୍ୱ ଚାଲିଥିଲା ତାଙ୍କ ଭିତରେ, ପ୍ରତିଦ୍ୱନ୍ଦିତା ଚାଲିଥିଲା। ଓକେ, ତାପରେ 45 ନମ୍ବର କ୍ୱେଶ୍ଚେନ୍ ସରି ସରି ଆସୁଛି। What tempted him to sit in Persian class? କୋଉଟା ତାଙ୍କୁ ପର୍ସିଆନ୍ କ୍ଲାସ୍ରେ ବସିବା ପାଇଁ ବାଧ୍ୟ କଲା? The boys used to talk among themselves that Persian was very easy. ପିଲାମାନେ, ତା ସାଙ୍ଗ ଛୁଆମାନେ କହିଲେ, ତମକୁ କହିଲେନି ଯେ ହିନ୍ଦୀଟା ବହୁତ ସହଜ, ହିନ୍ଦୀ ମାର୍କ, ହିନ୍ଦୀ ମ୍ୟାଡ଼ାମ୍ ବା ହିନ୍ଦୀ ସାର୍ ବହୁତ ମାର୍କ ଦେଇ ଦେଉଛନ୍ତି, ସାଂସ୍କ୍ରିଟରେ ଦେଉନାହାନ୍ତି, ବହୁତ ପିଟୁଛନ୍ତି। ଏମିତି କହିଲେ ତମେମାନେ ବହୁତ ଲୋଭାୟିତ ହେଇଯାଅ। ତେଣୁ ସେମିତି ତାଙ୍କୁ ମଧ୍ୟ ହୋଇଥିଲା। ଭେରି ଇଜି ତାଙ୍କୁ କହିଲେ ସାଙ୍ଗମାନେ। ତେଣୁ ସେ ପର୍ସିଆନ୍ ଟିଚରଙ୍କ ପାଖରେ ଯାଇ ବସିଲେ। Very good and consolidate, sorry, concentrated. ତେଣୁ ସେ ଯାଇ କ୍ଲାସ୍ରେ ବସିଲେ। ଦ ଇଜିନେସ୍ ଟେମ୍ପଟେଡ୍ ହିମ୍, ତାଙ୍କୁ ଆକର୍ଷିତ କଲା, and sit in Persian class. ଆଉ ସେ ଯାଇକି କେଉଁଠି ଗଲେ ନା ପର୍ସିଆନ୍ କ୍ଲାସ୍ରେ ଯାଇକି ବସିଗଲେ। ବୁଝିପାରୁଛ? ତେଣୁ ଆଗକୁ ବଢ଼ିବା। 46 ନମ୍ବର ଦେଖ। How did the Sanskrit teacher feel about it? Sanskrit teacher ଏ ବିଷୟକୁ ନେଇକି କ'ଣ ଫିଲ୍ କଲେ? The Sanskrit teacher felt very unhappy about it. Okay, ବୁଝିପାରୁଛ? ସାଂସ୍କ୍ରିଟ ଟିଚର ୟାକୁ ନେଇକି ବହୁତ ମନ କଷ୍ଟ କଲେ। କ'ଣ କଲେ ସେ ମନ କଷ୍ଟ କରିକି? 47 ନମ୍ବର ଦେଖ। Why did he think it is necessary for Gandhi to study Sanskrit? Sanskrit ପଢ଼ିବା ପାଇଁ ଗାନ୍ଧୀଙ୍କୁ କୋଉଟା କ'ଣଟା ବାଧ୍ୟ କରିଥିଲା, ଅର୍ଥାତ୍ କୋଉଟା କାହିଁକି ଭଲ ଲାଗିଲା ତାଙ୍କୁ, ଆବଶ୍ୟକତା କାହିଁକି ପଡ଼ିଲା ସାଂସ୍କ୍ରିଟ? ନା, Gandhi was son of a Vaishnava father. He should learn language of his own religion. ତେଣୁ ନିଜ ଧର୍ମର ଭାଷା ଶିଖିବା ଜରୁରୀ। So he thought it is necessary for Gandhi to study Sanskrit. Very good, ବୁଝିପାରିଲ? ଲାଷ୍ଟ ପାର୍ଟ 7, ଅର୍ଥାତ୍ ପାରାଗ୍ରାଫ 7। ପାରାଗ୍ରାଫ 7 ତମ ପାଇଁ କ'ଣ ପହଞ୍ଚି question? Did he come back to Sanskrit class? Sanskrit କ୍ଲାସ୍କୁ ସେ ଫେରିକି ଆସିଲେ କି? ଓବିୟସଲି ସେ ସାଂସ୍କ୍ରିଟ କ୍ଲାସ୍କୁ ଫେରିକି ଆସିଥିଲେ। Yes, he come back to Sanskrit class because the Sanskrit teacher made him understand, ତାକୁ ବୁଝେଇଲେ, about the importance of Sanskrit and assured him to help in study. ଆଉ ତାଙ୍କୁ ଷ୍ଟଡିରେ ହେଲ୍ପ କରିବେ ବୋଲି ମଧ୍ୟ ତାକୁ ଏସିଓର୍ଡ ମଧ୍ୟ କରିଥିଲେ। ଆଗକୁ ବଢ଼ିବା। 49 ନମ୍ବର, ଯାହାକି what put him shame? କୋଉଟା ତାଙ୍କୁ ଅତ୍ୟନ୍ତ ଲଜ୍ଜାବୋଧ କରାଇଥିଲା? The kindness of Sanskrit teacher. Sanskrit ଟିଚରଙ୍କର ବହୁତ ଦୟାଶୀଳତା ତାଙ୍କୁ ବହୁତ ଭଲ ଲାଗିଥିଲା ଆଉ ସାଂସ୍କ୍ରିଟ ଟିଚରଙ୍କୁ ଆଉ ଗାନ୍ଧିଜୀଙ୍କୁ ଲଜ୍ଜା ମଧ୍ୟ ତାଙ୍କୁ ଦେଇଥିଲା। ଆଗକୁ ବଢ଼ିବା। 50 number. Who was Sanskrit teacher? Sanskrit teacher କିଏ ଥିଲେ? Sanskrit teacher very very important, ନାଁ ଗୁଡ଼ା ମନେ ରଖ। ସେ ତାଙ୍କ ହେଡ଼ମାଷ୍ଟର କିଏ ଥିଲେ ମନେ ପଡ଼ୁଛି ତ? Very good. Mister Krishna Shankar Pandya was Sanskrit teacher. Mister Krishna Shankar Pandya ଥିଲେ ତାଙ୍କର ସାଂସ୍କ୍ରିଟ ଟିଚର। ବୁଝିପାରୁଛ? ଆଗକୁ ବଢ଼ିବା। ତେଣୁ 51 ନମ୍ବର କ'ଣ ଦେଇଛି? How did the study of Sanskrit help him later? ପରେ ସେ ତାଙ୍କୁ ସାଂସ୍କ୍ରିଟଟା କେମିତି ସାହାଯ୍ୟ କରିଥିଲା? The study of Sanskrit help him later take interest in the sacred books. ତେଣୁ ପବିତ୍ର ବହି ଅର୍ଥାତ୍ ଗୀତା, ଭାଗବତ, ମହାପୁରାଣ ପଢ଼ିବାରେ ତାଙ୍କୁ ହେଲ୍ପ କରିଥିଲା। ଓକେ, ତେଣୁ ଏମିତି ଭାବେ ସାଂସ୍କ୍ରିଟ ତାଙ୍କୁ ହେଲ୍ପ କରିଥିଲା। ତମେ ମଧ୍ୟ ପଢ଼, ଶିଖ, ଜାଣ। ଓକେ, ତେଣୁ 52 ନମ୍ବର କ'ଣ ଅଛି ଦେଖ। What feelings did Gandhi have for the teachers? Teacher ମାନଙ୍କ ପାଇଁ ଗାନ୍ଧୀଙ୍କର କେମିତି ଫିଲିଙ୍ଗସ୍ ଥିଲା? ନା Gandhi thanked his gratitude to his teachers. ତେଣୁ ଗାନ୍ଧୀ ତାଙ୍କର ବହୁତ ହାର୍ଦ୍ଦିକ ଅଭିନନ୍ଦନ, ବହୁତ ଭଲ ପାଇବା ତାଙ୍କୁ ହୃଦୟରୁ ଟିଚରମାନଙ୍କୁ ଦେଉଥିଲେ। ଇଏ ଥିଲା ତୁମର ଆଜିର ଲାଷ୍ଟ କ୍ୱେଶ୍ଚେନ୍, ଯାହାକି 52 ନମ୍ବର। ବାକି ଅଦର କ୍ୱେଶ୍ଚେନ୍ସ ଆମେ ଆଉ ଗୋଟେ କ୍ଲାସ୍ରେ ଡିସ୍କସ୍ କରିବା। ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଦେଖ, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର, ଆଉ ଭଲ ଲାଗିଲେ ବାକି ଭିଡ଼ିଓ ଗୁଡ଼ାକ ମଧ୍ୟ ନିଶ୍ଚିତ ଭାବରେ ଦେଖ। ଆଜି ପାଇଁ ଏତିକି, ଧନ୍ୟବାଦ, ବିଦାୟ।